ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ବିପତ୍ତି ତାରିଣୀ ମଙ୍ଗଳବାର ଯେଉଁ ପାଳନ କରାଯାଏ ତାରି ଉପରେ ଗୋଟେ ସମ୍ପୂର୍ଣ୍ଣ ପୂଜା ବିଧି ଭିଡ଼ିଓ ଆଣିଛି। ମା ବିପତ୍ତି ତାରିଣୀ ବ୍ରତ ପୂଜା ଓଡ଼ିଶା ମଧ୍ୟରେ ଏକ ପ୍ରସିଦ୍ଧ ପୂଜା। ମା ବିପତ୍ତି ତାରିଣୀ ପୂଜା ନାମରେ ଜଣାଶୁଣା ଓ ଓଡ଼ିଆ ଓ ଏହାର ଆଖପାଖ ଅଞ୍ଚଳରେ ଏହି ପୂଜା କରାଯାଏ। ସେ ଦେବୀ ଦୁର୍ଗାଙ୍କ ଅବତାର ମଧ୍ୟରୁ ଜଣେ ଭାବରେ ଗଣିତ। ବିଶ୍ୱାସ କରାଯାଏ ଯେ ମା ବିପତ୍ତି ତାରିଣୀ ପ୍ରାର୍ଥନା କଲାବେଳେ ଆମକୁ ସମସ୍ତ ଅସୁବିଧାରୁ ରକ୍ଷା କରିଥାନ୍ତି। ମା ବିପତ୍ତି ତାରିଣୀ ମଙ୍ଗଳବାର ବା ଶନିବାର ଦ୍ୱାଦଶ ତିଥିରେ ଓ ଆଷାଢ଼ ମାସର ଶୁକ୍ଳ ପକ୍ଷ ଦଶମୀ ମଧ୍ୟରେ ପଡ଼ିଥାଏ। ଏହି ପୂଜାଟିକୁ ମହିଳାମାନେ କରିଥାନ୍ତି। ବଡ଼ ଜୋରସୋରରେ ନିଜ ଘରେ ପୂଜା କରି ୟା ମନ୍ଦିର ଯାଇ ପୂଜା କରି ଉପବାସ ରହି ଏହି ବ୍ରତଟିକି ପାଳନ କରିଥାନ୍ତି। ଏହି ପୂଜାଟି ରଥଯାତ୍ରାରୁ ନେଇ ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେହିଦିନ ହିଁ ଘରେ ସ୍ତ୍ରୀ ଲୋକମାନେ ପୂଜା କରିଥାନ୍ତି ୟା ମନ୍ଦିର ଯାଇ ପୂଜା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ନିଜ ଘର ସଂସାରର ସବୁ ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ଏହିପରି ଭାବରେ ଆପଣ ସକାଳୁ ଉଠି ଘର ଦ୍ୱାର ପୋଛାପୋଛି କରି ଗାଧେଇ ଆଉ ଅଳତା ଲଗେଇ ସିନ୍ଦୁର ଲଗେଇ ଭଲ ନୂଆ ଲୁଗା ପିନ୍ଧି ଘରେ ପୂଜା କରିବେ। ଆଉ ଯେଉଁ ସ୍ଥାନରେ ଆପଣ ପୂଜା କରିବେ ସେ ସ୍ଥାନକୁ ଭଲରେ ପୋଛାପୋଛି କରିନେବେ। ତାପରେ ସେଠି ଆପଣ ଝୋଟି ପକାଇ ନେବେ। ଏମିତି ଯେଉଁ ଚାଉଳ ବାଟିକି ଚାଉଳରେ ଝୋଟି ପକାଇ ନେବେ। ତାପରେ ଆପଣମାନେ ପୂଜା ଷ୍ଟାର୍ଟ କରିବେ। ମୁଁ କହିଦେଉଛି ପ୍ରଥମରୁ, ମୋର ଯଦି କିଛି କିଛି ଛୋଟ ଛୋଟ କ୍ଲିପ୍ ମିସ୍ ହେଇଯାଇଥିବ ମୋତେ କ୍ଷମା କରିବେ, କାହିଁକିନା ମୁଁ ଆର ବର୍ଷ ପୂଜା ଦିନ ହିଁ ରେକର୍ଡ଼ିଂଟା କରିଥିଲି। ତ ସେଥିପାଇଁ ମୁଁ ପୂଜା କଲାବେଳେ କେଉଁଠି ଗୋଟେ ଗୋଟେ ଜାଗାରେ ଭୁଲରେ ମୋର କ୍ଲିପ୍ ମିସ୍ ହେଇଯାଇଛି, ତ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନେ କିଛି ବୁଝି ନ ପାରିବେ, କନଫ୍ୟୁଜ୍ ରହିବେ, ତାହେଲେ ମୋର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚୟ ପଚାରି ପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗେ। ଆଉ ଲାଇକ୍ କରନ୍ତୁ। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଝୋଟି ଗୋଟେ ପକାଉଛି। ଏମିତି ଆପଣ ଯେପରି ଭାବରେ ହଉ, ନର୍ମାଲ୍ ଝୋଟି ଯେମିତି ବି ଆପଣଙ୍କୁ ଆସୁଥିବ, ଆପଣ ସେହିପରି ଭାବରେ ଗୋଟେ ଝୋଟି ଠାକୁରଙ୍କ ପାଖରେ ପକାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଝୋଟିଟେ କଳସ ପାଇଁ ପକାଇ ଦେଉଛି। କଳସ ୟା ଉପରେ ମୁଁ ସ୍ଥାପନା କରିବି। ଏଇଠି ଛୋଟିଆ ଝୋଟିଟେ କଳସ ପାଖରେ ପକାଇ ଦେଉଛି। ଏହିପରି ଭାବରେ ଦେଖନ୍ତୁ, ମୋର ସବୁ ଜିନିଷ ମୁଁ ଯୋଗାଡ଼ କରି ରଖିଦେଇଛି ପୂଜା ପାଇଁ, ଯାହାଫଳରେ ଆମକୁ ସୁବିଧା ହେଇଥାଏ। ସବୁ ଜିନିଷ ଯଦି ପ୍ରଥମରୁ ଯୋଗାଡ଼ ହେଇକି ଥିଲେ ଆମକୁ ସୁବିଧା ହୁଏ ପୂଜା କରିବାକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଢ଼ା ପକାଇଛି। ପିଢ଼ା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇ ଦେଇଛି। ଏବେ ପ୍ରଥମେ ଆମେ ଠାକୁରଙ୍କୁ ସ୍ନାନ କରେଇ ନେବା, ଗାଧେଇ ଦେବା। ତ ସେଥିପାଇଁ ମୁଁ ଏଠି ପାଣି ନେଲି। ପାଣିରେ ଟିକେ ଗଙ୍ଗା ଜଳ, ଟିକେ ଅଗୁରୁ ପକାଇଲି। ଏବେ ଆମେ ମା ତାରିଣୀଙ୍କର ଫଟୋକୁ ଗାଧେଇ ଦେବା। ଆଉ ଟିକେ ହଳଦୀ ବି ମଧ୍ୟ ପକାଇଲି। ମୋ ପାଖରେ ମା ତାରିଣୀଙ୍କର ଫଟୋଟେ ଅଛି, ମୁଁ ସେଇ ଫଟୋକୁ ହିଁ ପୂଜା କରେ। ତ ମୁଁ ଏଠି ମା ତାରିଣୀଙ୍କ ଫଟୋକୁ ଭଲରେ ଗାଧେଇ ଦେଉଛି। ଏହି ପୂଜାଟି ବହୁତ ଲୋକ ଘରେ ବ୍ରାହ୍ମଣ ଡାକିକି କରିଥାନ୍ତି ୟା ମନ୍ଦିର ଯାଇକି ବି ବ୍ରତ ପୂଜା କରିଥାନ୍ତି। ତ ଆପଣମାନେ ଚାହିଁଲେ ବି ବ୍ରାହ୍ମଣ ଡାକିକି ପୂଜା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ ନୂଆ ଲୁଗା, ନୂଆ ଚୁନି ସବୁ ନୂଆ ପିନ୍ଧେଇକି ଠାକୁରାଣୀକି ବସେଇ ଦେଇଛି। ଏବେ ଆମର କଳସ ସ୍ଥାପନା କରିବା। କଳସ ସ୍ଥାପନା ପାଇଁ ମୁଁ ଏଠି ଧାନ ଦେଇ ଦେଇଛି। ଆପଣ ଚାହିଁଲେ ଅରୁଆ ଚାଉଳ ବି ଦେଇପାରିବେ। ଏବେ ମୁଁ ଗୋଟେ ପିତ୍ତଳ କଳସ ବସେଇ ଦେଉଛି। ତାପରେ ମୁଁ ଆମ୍ବ ଡାଳ ଦେଇଦେବି ଆଉ ଗୋଟେ ନଡ଼ିଆ ଦେଇଦେଉଛି। ନଡ଼ିଆରେ ମୁଁ ସାଲୁକନା ବାନ୍ଧିଛି। ଆଉ ଏହିପରି ଭାବରେ ଆମର କଳସ ସ୍ଥାପନା ହେଇଗଲା। କଳସରେ ମୁଁ ଗୋଟେ ଏମିତି ସିନ୍ଦୁରରେ କରିଦେଉଛି, ସିନ୍ଦୁର ଲଗେଇଦେବେ କଳସରେ। ତାପରେ ଆମେ କଳସ ଉପରେ ଫୁଲ ଦେଇଦେବା। ମୋ ପାଖରେ ଯାହା ଏବେ ମନ୍ଦାର ଫୁଲ ହେଇଥିଲା, ଆପଣ ଯଦି ଗେଣ୍ଡୁ ଫୁଲ ବି ପାଇବେ ଦେଇପାରିବେ। ଏବେ ତ ଗେଣ୍ଡୁ ଫୁଲ ମିଳୁନି। ତ ପ୍ରଥମେ ମୁଁ ତାରିଣୀ ମାଆଙ୍କୁ ଚନ୍ଦନ ଲଗେଇଦେଲି, ତାପରେ ସିନ୍ଦୁର ଲଗେଇଦେବି।
ଏହିପରି ଭାବରେ ତାପରେ ଆମର ଗୁଆ ଏଥିରେ ପୂଜା ହେବ। ତ ଏଥିରେ 13ଟି ଗୁଆ ପୂଜା ହେବ। 13ଟି ଗୁଆକୁ ହଳଦୀ ପାଣିରେ ଗାଧେଇ ଧୋଇଦେଲି। ତାପରେ ମୁଁ ଯେଉଁ ବରକୋଳି ପତ୍ର ରଖିଥିଲି, ତାକୁ ବି ହଳଦୀ ପାଣିରେ ଧୋଇକି ମୁଁ 13ଟି ଗୁଆକୁ ଠାକୁରାଣୀଙ୍କ ଆଗରେ ଥୋଇଦେଲି। ତାପରେ ମୁଁ ତା ଦେହରେ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଏଥିରେ 13ଟି, ସବୁ 13ଟି ଲାଗେ। 13 ପ୍ରକାରର ଫୁଲ ଲଗେଇ ପାରିବେ, 13 ପ୍ରକାରର ଫଳ ବି ଭୋଗ ଲାଗେ, ଆଉ 13ଟି ଗୁଆ ଏଥିରେ ପୂଜା କରାଯାଏ। ତ ଏହିପରି ଭାବରେ ଏଥିରେ ପ୍ରାୟ ସବୁ 13ଟା ହିଁ ଲଗାଯାଏ। ତ ଏଠି ମୁଁ ମନ୍ଦାର ଫୁଲ ହିଁ ବେଶୀ ରଖିଛି ମୁଁ, କାହିଁକିନା ମୁଁ ଆଉ କିଛି ଫୁଲ ଏତେ ପାଇଲିନି। ଏବେ ଆମେ ଦୁବ ଘାସ ଆଉ ବେଲପତ୍ରକୁ ଠାକୁରାଣୀକି ଚଢ଼େଇ ଦେବା। ଆଉ ଯେଉଁ କଳସ ଆମେ ସ୍ଥାପନା କରିଛନ୍ତି, କଳସକୁ ମଧ୍ୟ ବେଲପତ୍ର ଆଉ ଦୁବ ଘାସ ଚଢ଼େଇ ଦେବା। ଏବେ ଆମେ ଯେଉଁ ବ୍ରତଟି ଆମର ରଖିଛନ୍ତି, ବ୍ରତଟିକି ଠାକୁରାଣୀଙ୍କ ପାଖରେ ରଖିବା ଆଉ ଦୀପ ଧୂପ ଆମେ ଜଳେଇଦେବା, ଦୀପ ଧୂପ ଲଗେଇଦେବା। ତାପରେ ଆମେ ଠାକୁରଙ୍କୁ ଭୋଗ ଦେଇଦେବା। ତ ଏଠି ମୁଁ ଫଳ ସବୁ ରଖିଛି। ଏଠି ଆପଣ 13 ପ୍ରକାରର ଫଳ ଦେଇପାରିବେ ୟା 7 ପ୍ରକାର ୟା 9 ପ୍ରକାରର ଫଳ ଦେଇପାରିବେ। ମୁଁ ଏଠି ଫଳ ଭୋଗ କରୁଛି। ଆଗ କଳସକୁ ଭୋଗ କରିଦେଲି, ତାପରେ ଠାକୁରଙ୍କୁ ଭୋଗ ଦେଉଛି। ମାଆଙ୍କୁ ନୂଆ ଲୁଗା, ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳତା, ଟିକିଲି, କଜଳ ଏମିତି ସବୁ ଯେଉଁଟାକି ଆମର ମାଆଙ୍କର ଆଭୂଷଣ ହଉ, ସବୁ ମାଆଙ୍କୁ ଚଢ଼ାଯାଏ। ତ ମୁଁ ଏଠି ସବୁ ଗୋଟେ ଥାଳିରେ ରଖିକି ମାଆଙ୍କୁ ଚଢ଼େଇଲି। ଏବେ ଆମେ ମଣ୍ଡା କରିଛି, ମୁଁ ମଣ୍ଡା ମାଆଙ୍କୁ ଭୋଗ ଲଗେଇବି। ଏଇ ଦିନ ପୂଜା ଦିନ ମାଆଙ୍କୁ ମଣ୍ଡା ଚଢ଼ାଯାଏ। ତ ମୁଁ ମଣ୍ଡା କରିକି ଭୋଗ ଦେଉଛି। ଭୋଗ ଦେଇ ସାରିଲା ପରେ ମୁଁ ଏବେ ଆଳତି କରି ନେଉଛି। ଦୀପ, ଧୂପ, କର୍ପୂର, ଝୁଣା ସବୁଥିରେ ଆମେ ମାଆଙ୍କର ଆଳତି କରିନେବା। ଆମେ ମାଆଙ୍କ ପାଖରେ ଯେଉଁ ବ୍ରତଟି ରଖିଛନ୍ତି, ସେଇ ବ୍ରତଟିକି ଆଣିବା ଆଉ ତା ଦେହରେ 13ଟି ଗଣ୍ଠି ପକାଇବା ମାଆଙ୍କର ଅଲଗା ଅଲଗା ନାମ ଧରି। ପ୍ରଥମ ଗଣ୍ଠିର ନାମ ଦୁର୍ଗା ନାମ ଧରି ପ୍ରଥମ ଗଣ୍ଠିଟି ଦେବା। ଦ୍ୱିତୀୟ ଗଣ୍ଠିଟି କାତ୍ୟାୟନୀ ବୋଲି ହୃଦୟ ଭାବିବା। ତୃତୀୟ ଗଣ୍ଠି ଗିରିରାଜ ବରଙ୍କର ଜେମା। ଚତୁର୍ଥ ବିମଳା ନାମ ଜପ ସର୍ବନାମ। ପଞ୍ଚମରେ ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ। କାଳିକା ରୂପେଣୀ ବିଜେ ଅଛନ୍ତି ଧାରିଣୀ। ହିଙ୍ଗଳା ମାଙ୍ଗଳା ମଙ୍ଗଳା ଅଟନ୍ତି ପ୍ରଧାନ। ଲୁଚକାଳି ନାମ ଗୋଟି ହୃଦୟ ପଦ୍ମେ ଘେନ। ଇହନ୍ତା ବିହନ୍ତା ଯୋଗମାୟା ଠାକୁରାଣୀ। ଯାଜପୁର ବିରଜାରେ ନାମ ଅଛନ୍ତି ଭଣି। ଦୟାମୟୀ ଦୟାକର ଏ ଯୋଗୀ ଧାରିଣୀ। ପର୍ବତ ନାମରେ ହେଲେ ଈଶ୍ୱର ଘରିଣୀ। ଏହି ଏକ ନାମ ଧରି ଗଣ୍ଠି ପକାଇବା, ମନବାଞ୍ଛା ଜଣାଇଲେ ଗ୍ରହଣ କରିବା। ଏହିପରି ଭାବରେ
ଗଣ୍ଠି ପକାଇ ସାରିଲା ପରେ ବ୍ରତ ଟିକେ ହାତରେ ବାନ୍ଧିଦେବେ।
ତାପରେ ଆମ ପାଖରେ ଯେଉଁ ତାରିଣୀ ବ୍ରତ କଥା ବହିଟିଏ ଥାଏ, ସେଇ ବହିଟିକି ଆମେ ପୁରା ପଢ଼ିବା। ଏଇ ବହିଟିକି ଆମେ ଏପରି ଭାବରେ ପୁରା ପଢ଼ିବା। ବହି ପଢ଼ି ସାରିଲା ପରେ ଆପଣ ଖରାବେଳେ ଚାହିଁଲେ ଭୋଗ ମାଆଙ୍କୁ ଚଢ଼େଇ ପାରିବେ। 13ଟା ପୁରୀ, 13ଟା ପୁରୀ ହିଁ ମାଆଙ୍କୁ ଚଢ଼ାଯାଏ। ତ 13ଟା ପୁରୀ, ତରକାରୀ, ମିଠା ଯାହା ବି କରିକି ଆମ୍ବ ଆପଣମାନେ ଭୋଗ ଲଗେଇ ପାରିବେ। ମୁଁ ଫଳ ଭୋଗ ଲଗେଇଥିଲି, ତ ସକାଳେ ଖାଲି ପୁରୀ ଭୋଗ ଲଗେଇଲି ଖରାବେଳେ। ଆଉ ଏଠି ଠାକୁରଙ୍କୁ ଜୁହାର ହେବେ ଆଉ ଆଶୀର୍ବାଦ ନେବେ। ତାପରେ ଆପଣ ଚାହିଁଲେ ସନ୍ଧ୍ୟାରେ ବି ମାଆଙ୍କୁ ଧୂପ, ଦୀପ, ଆଳତି କରିବେ, କାହିଁକିନା ସେଦିନ ଆଉ ମାଆଙ୍କୁ ଉଠା ହେବ ନାହିଁ, ତ ମା ବସିଥିବେ। ତ ସେଥିପାଇଁ ମାଆଙ୍କୁ ସେଇଦିନ ସନ୍ଧ୍ୟାବେଳେ ବି ଆମେ ପୂଜା କରି ତା ପରଦିନ ଫୁଲ ଆପଣମାନେ ଚାହିଁଲେ ଉଠେଇକି ପାଣିରେ ଭସେଇବେ, ଆଉ ତା ପରଦିନ ମାଆଙ୍କୁ ଉଠେଇକି ଠାକୁର ଘରେ ରଖିବେ। ଆଉ ଏହି ପୂଜାଟିକି ଚାହିଁଲେ ଝିଅମାନେ ବି କରିପାରିବେ, ପୁଅ ପିଲା ବି କରିପାରିବେ, ସମସ୍ତେ ଏହି ପୂଜା କରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ମା ତାରିଣୀ।